ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଏବେ ଆମର ମାନେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ପଖାଳ ଖାଇବା ଯେହେତୁ ଯାହା ବି ହଉ ହେବ, ପଖାଳ ସହିତ ଯେହେତୁ ଯେତେ ଆଇଟମ୍ ହେଇଥିଲେ ସୁଦ୍ଧା ଟିକେ ପାଗ ପାଣିଟା ଟିକେ ନିହାତି ଦରକାର। ତ ପାଗ ପାଣି ସହିତ ପଖାଳ ଖାଇବା, ତା ସହିତ ଯାହା ବି ତରକାରୀ ହେଇଥିବ ତାହା ବି ଖାଇବା। ତ ଚାଲନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଚୁଲିରେ ବାରିପଟେ ରୋଷେଇ ହେଉଛି। ତାପରେ ବାରିରେ ବସିକି ଆଜି ଖାଇବା। ତ ଖରା ଯେହେତୁ ଟିକେ ଟିକେ ଟାଣ ହେଲାଣି, ତ ଏଥର ଟିକେ ଘର ଖାଇବାକୁ ପଡ଼ିବ, କାହିଁକିନା ଖରାରେ ଆଉ ଖାଇ ହେଉନି। ତ ଚାଲନ୍ତୁ, ଏବେ ଆମର ଟିକେ କୋବି ତରକାରୀ ହେଉଛି, ପତ୍ରକୋବି ତରକାରୀ।
ନାଇଁ, ଏମିତି କାମ ମୁଣ୍ଡରେ ରଖୁନୁ। ତମର ପାଚିନି ଅଛି ନା, ନହେଲେ ବହୁତ ଲୋକଙ୍କର ବାଳ ପାଚିଗଲାଣି, ସବୁ ଝୋଟ ଉଠିଗଲାଣି। ଆମର ସବୁଦିନ ପଖାଳ ସହିତ ପୋଡ଼ା ପୋଡ଼ି ଚକଟା ପାଗ। ଆଜି ଏମିତି ଖାଇବ କହୁନୁ, କାଲି ଆମେ ଖାଇବୁ। କାଲି ମାମୁଁ ଘରେ ବାହାଘରରେ ଭଲ ମନ୍ଦ ଖାଇବୁ।